ସ୍ତ୍ରୀ କହିଲା, ଅଧିକ ସନ୍ତାନ ଲୋଡ଼ା ନାହିଁ, କିନ୍ତୁ ସ୍ୱାମୀର ଜିଦ୍ ଆଉ ଗୋଟିଏ ପିଲା ଦରକାର। ଏହି ଦମ୍ପତିଙ୍କର ଦୁଇଟି ଝିଅ ଥିଲେ, ହେଲେ ସ୍ୱାମୀ ଚାହୁଁଥିଲା ଆଉ ଗୋଟିଏ ପିଲା, ମାନେ ପୁଅଟିଏ। ଏହି କାରଣରୁ ସ୍ୱାମୀ ଅନେକ ଅକଥନୀୟ ଅତ୍ୟାଚାର କରୁଥିଲା ସ୍ତ୍ରୀ ଉପରେ। ବହୁତ ସହିଲା, ହେଲେ ଆଉ ପାରିଲାନି। ସହିବାର ଧୈର୍ଯ୍ୟ ସୀମା ଟପିଗଲା ଆଉ ଛୁରୀରେ ନିଜ ସ୍ୱାମୀକୁ ଭୁସି ଚାଲିଲା ବାରମ୍ବାର, ସେ ନ ମଲା ପର୍ଯ୍ୟନ୍ତ। 11 ଥର ଭୁସି ହତ୍ୟା କରିଛି ସ୍ତ୍ରୀ। ଏଭଳି ମର୍ମ ବିଦାରକ ଘଟଣା ଘଟିଛି ମୁମ୍ବାଇର ନାଲାସୋପରା ଅଞ୍ଚଳରେ। 2011ରେ ସୁନୀଲ କଦମ ପ୍ରେମ ବିବାହ କରିଥିଲା ପ୍ରଣାଳୀକୁ। ଏମାନେ ରହୁଥିଲେ ନାଲାସୋପରାରେ। ଦୁହେଁ ଚାହୁଁଥିଲେ ପ୍ରଥମେ ଗୋଟିଏ ପୁଅ ହେଲେ ଆଉ ପିଲା କରିବେ ନାହିଁ। ହେଲେ ପ୍ରଥମ ଦୁଇଟି ସନ୍ତାନ ଝିଅ ହେବା ପରେ ପ୍ରଣାଳୀ ନିଜ ପୁତ୍ର ସନ୍ତାନ ଇଚ୍ଛାକୁ ଚାପିଦେଲେ। କିନ୍ତୁ ସୁନୀଲଙ୍କ ଇଚ୍ଛା ଥିଲା ଆଉ ଗୋଟିଏ ପିଲା, ଅର୍ଥାତ୍ ପୁଅଟିଏ। ଏହି କଥାକୁ ନେଇ ପ୍ରାୟ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଓ ମାରପିଟ ଲାଗୁଥିଲା। ଆଉ ଶେଷରେ ହତ୍ୟାର ରୂପ ନେଲା ଘରୋଇ କଳି। ଗତ ବୁଧବାର ରାତିରେ ସମସ୍ତେ ଶୋଇଥିବା ବେଳେ ସୁନୀଲ ପେଟରେ 11 ଥର ଛୁରୀ ଭୁସିଦେଲା ପ୍ରଣାଳୀ। ଆଉ ନିଜ ଶ୍ୱଶୁରଙ୍କୁ ଆସି କହିଲା ସୁନୀଲ ଆତ୍ମହତ୍ୟା କରିଛି ବୋଲି। ହେଲେ ପୋଲିସ ଆସି ତଦନ୍ତ କରିବା ପରେ ସତ ଜଣାପଡ଼ିଥିଲା ଓ ପ୍ରଣାଳୀ ହତ୍ୟା କଥାକୁ ମାନି ଯାଇଥିଲା। ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି, ସୁନୀଲ ନିଜ କର୍ମକ୍ଷେତ୍ରରେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବାର ସନ୍ଦେହ କରୁଥିଲା ପ୍ରଣାଳୀ। ଏହି ସନ୍ଦେହ ଉଭୟଙ୍କ ମନରେ ବିଷର ମଞ୍ଜି ବୁଣୁଥିଲା। ହେଲେ ସବୁଦିନ ସମାନ ଯାଏନି। ଏହି ସନ୍ଦେହ ଝଗଡ଼ାକୁ ଶେଷ କରିବା ପାଇଁ ପ୍ରଣାଳୀ ମୁଣ୍ଡରେ ଜୁଟିଥିଲା ଶୈତାନର ବୁଦ୍ଧି। ଆଉ ସୁନୀଲକୁ ସବୁଦିନ ପାଇଁ ସଫା କରିବାକୁ ଚିନ୍ତା କରିଥିଲା। ପରିଶେଷରେ ସେଇଆ ହିଁ କଲା ପ୍ରଣାଳୀ। ପତିହନ୍ତା ସାଜିଲା ପ୍ରଣାଳୀ। ତେବେ ସତ କ'ଣ, ପୋଲିସର ତଦନ୍ତ ପରେ ଜଣାପଡ଼ିବ। Bureau report, K news Odisha.